ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। 8 ଦଫା ଦାବି ନେଇ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭଦ୍ରକ ଶାଖା ତରଫରୁ ଶୁକ୍ରବାର ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ AICCTU, CITU, AITUC, INTUC ପକ୍ଷରୁ ଶ୍ରମିକମାନଙ୍କର 8 ଦଫା ସମ୍ବଳ 3 ନ୍ୟାଯ୍ୟ ଦାବିକୁ ନେଇ ଆଜି ସାରା ଦେଶରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିବାର ସୂଚନା ଦେଇଥିଲେ। ଏହି ବିକ୍ଷୋଭରେ ନେତୃତ୍ୱ ନେଇଥିଲେ ବିଭିନ୍ନ ଶ୍ରମିକ ସଂଗଠନର ବରିଷ୍ଠ ଶ୍ରମିକ ନେତା ଶୁଭେନ୍ଦ୍ର ପ୍ରତାପ ମହାନ୍ତି, ସମର ବଳ, ଦିବ୍ୟ ସିଂ ନାୟକ, ରାଧା ଦାସ, ରମେଶ ଜେନା, ରବୀନ୍ଦ୍ର ସେଠୀ, ନବକିଶୋର ବେହେରା, ସୁଭାଶିଷ ନାୟକ, ଜୟନ୍ତୀ ବିଶ୍ୱାଳ, କାଳନ୍ଦୀ ପାତ୍ର, ବିମ୍ବାଧର ବାରିକ, ଜୀବନ ମଲ୍ଲିକ, ସଂଗ୍ରାମ ବଳ, ଚିତ୍ତରଞ୍ଜନ ବେହେରା, ରମାକାନ୍ତ ଦାସ, କିଶୋର ଜେନା, ଜଗନ୍ନାଥ ବେହେରା, ନୃସିଂହ ଦାସ, ରବୀନ୍ଦ୍ର ବାରିକ, ନାରାୟଣ ଚନ୍ଦ୍ର ଜେନା, ସରସ୍ୱତୀ ହାତୀ, ମଣ୍ଟୁ ମୁଣ୍ଡା, ସୁବ୍ରତ ସାମଲ, ଜଗନ୍ନାଥ ରାଉତ, ଶେଖ ଅବଦୁଲ ରହମାନ, ଶେଖ ଆକୁଲ, ଶଶିକାନ୍ତ ସାହୁ, ଗୌତମ ରାଉତ, ଚିତ୍ରସେନ ଜେନା, ରମାକାନ୍ତ ଦାସ, ଅଭିମନ୍ୟୁ ବାରିକ, ନିରଞ୍ଜନ ନାୟକ, ମିଥୁନ ପାତ୍ର, ଗାୟତ୍ରୀ ବେହେରା, ସାନିକ ମାରାଣ୍ଡି ଓ ଦୀନବନ୍ଧୁ ବେହେରା ପ୍ରମୁଖ ପ୍ରତିବାଦ ସଭାରେ ଯୋଗଦେଇ ବିଭିନ୍ନ ଦାବି ସମ୍ପର୍କିତ ବକ୍ତବ୍ୟ ରଖିଥିଲେ। ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି, ଶ୍ରମ ଆଇନକୁ ସଂଶୋଧନ ଓ ଶ୍ରମ କୋଡ୍କୁ ବାତିଲ କରିବା, ଦୈନିକ କାର୍ଯ୍ୟ ସମୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି ଆଦେଶକୁ ବାତିଲ କରିବା, ପ୍ରବାସୀ ଶ୍ରମିକଙ୍କ ସମେତ ସମସ୍ତ ଶ୍ରମିକଙ୍କୁ ବର୍ଷକୁ 200 ଦିନ ମନରେଗା କାମ ଓ ଦୈନିକ ମଜୁରୀ 600 ଟଙ୍କା ହିସାବରେ ଦେବା, ରାଷ୍ଟ୍ରାୟତ୍ତ ଶିଳ୍ପର ଅଂଶଧନକୁ ବିକ୍ରି ଓ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶନକୁ ବନ୍ଦ କରାଯିବା, କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନମାନଙ୍କ ମହଙ୍ଗା ଭତ୍ତାର ପ୍ରଦାନ କ୍ଷେତ୍ରରେ ଥିବା କଟକଣା ଉଠାଇଦେବା, ଠିକା ଚାଷୀ ଅଧ୍ୟାଦେଶ ଓ ଅତ୍ୟାବଶ୍ୟକ ଦ୍ରବ୍ୟ ସଂଶୋଧନ ଅଧ୍ୟାଦେଶ ବାତିଲ କରିବା, ଆୟକର ଦେଉନଥିବା ସମସ୍ତ ପରିବାରକୁ ମାସିକ 10,000 ଟଙ୍କା ଲେଖାଏଁ 6 ମାସର ଅର୍ଥ ପ୍ରଦାନ କରିବା, ସମସ୍ତ ପଞ୍ଜୀକୃତ ଓ ଅଣପଞ୍ଜୀକୃତ ଶ୍ରମିକମାନଙ୍କୁ ଅତି କମ୍ରେ 6 ମାସ ପାଇଁ ବ୍ୟକ୍ତି ପିଛା 10 କିଲୋ ଖାଦ୍ୟଶସ୍ୟ ଯୋଗାଇ ଦେବା ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଦେଶରେ 24 କୋଟିରୁ ଉର୍ଦ୍ଧ୍ୱ ଲୋକମାନେ ନିଜର ଜୀବିକା ଓ କର୍ମସଂସ୍ଥାନ ହରାଇ ସାରିଲେଣି। ବେକାରୀ ସଂଖ୍ୟା ଆକାଶ ଛୁଆଁ ହୋଇ 27%ରେ ପହଞ୍ଚିଲାଣି। ଆନ୍ତର୍ଜାତିକ ଶ୍ରମ ସଂଗଠନ ILO report ଅନୁଯାୟୀ 40 କୋଟିରୁ ଉର୍ଦ୍ଧ୍ୱ ଲୋକ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ବିଶେଷଜ୍ଞଙ୍କ ମତରେ ଗରିବ, ଦୃଷ୍ଟିହୀନତା, ଅନାହାର କାରଣରୁ ମୃତ୍ୟୁ ସାଧାରଣ ଘଟଣାରେ ପରିଣତ ହେବାକୁ ଯାଉଛି। 1955 ମସିହାରେ ଅତ୍ୟାବଶ୍ୟକ ସାମଗ୍ରିକ ଆଇନ ସଂଶୋଧନ କରି କୃଷକ ଓ ସାଧାରଣ ଖାଉଟି ବିରୋଧରେ ନୀତିକୁ ତୀବ୍ରତର କରିଛି। ବହୁ ଆଡମ୍ବରରେ ଲଘୁକ୍ରିୟା ପରି ତଥାକଥିତ 20 ଲକ୍ଷ କୋଟିର ପ୍ୟାକେଜ ଗରିବ ମଣିଷ ପ୍ରତି କ୍ରୂର ଉପହାସ। ଏହି ପ୍ୟାକେଜରେ ସାଧାରଣ ଲୋକ, ଚାଷୀ ଓ ଶ୍ରମିକମାନଙ୍କ ପାଇଁ ବାସ୍ତବ କ୍ଷେତ୍ରରେ ଜିଡିପିର ଏକ ପ୍ରତିଶ୍ରୁତିରୁ ମଧ୍ୟ କମ୍। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ପ୍ରତିବାଦ ସତ୍ତ୍ୱେ 48 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ 68 ଲକ୍ଷ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା ସରକାର ବହନ କରିଛନ୍ତି। ରାଜ୍ୟ ସରକାର କର୍ପୋରେଟ୍ ସ୍ୱାସ୍ଥ୍ୟରେ ଶ୍ରମ ଆଇନ ସଂଶୋଧନ କରୁଛନ୍ତି। କାରଖାନା ଆଇନ 1948କୁ ପରିବର୍ତ୍ତନ କରି ଦୈନିକ ଶ୍ରମ ନିଘଣ୍ଟନକୁ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି, ଶିଳ୍ପ ବିବାଦ ଆଇନ 1947କୁ ପରିବର୍ତ୍ତନ କରି 300 ଶ୍ରମିକ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା କାରଖାନାରେ ତାଲା ବନ୍ଦ ଓ ଶ୍ରମିକ ଛଟେଇ ପାଇଁ ମାଲିକଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏହି କାରଖାନାଗୁଡ଼ିକରେ ଶ୍ରମ ଆଇନଗୁଡ଼ିକ କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ଆଉ ଶ୍ରମ ବିଭାଗ ତଦାରଖ କରିପାରିବ ନାହିଁ। ଫଳରେ ଶ୍ରମିକ ଶୋଷଣ ସୀମା ରହିବ ନାହିଁ। ଶ୍ରମିକର ଅର୍ଜିତ ଛୁଟିକୁ 240 ଦିନରୁ 180 ଦିନକୁ କମାଇ ଦେବାକୁ ନିଷ୍ପତ୍ତି ହୋଇଛି ବୋଲି ବିଭିନ୍ନ ଶ୍ରମିକ ସଂଗଠନ ନେତାମାନେ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଦାବି ଜଣାଇଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।